ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଛୋଟ ମାଛର ଗୋଟିଏ ରେସିପି ଆପଣଙ୍କ ସହିତ ସେୟାର କରିବି। ଛୋଟ ମାଛର ଭଜା ବନେଇବି। ଏଇଟା କି ମାଛ ମୋତେ କମେଣ୍ଟ ଦ୍ୱାରା କହିବେ, ମୁଁ ଜାଣିନି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ମାଛ ଗୁଡ଼ାକ ଭଲସେ ଧୋଇଦେଲି। ଧୋଇକିରି ତାର କାତି ବାହାର କରିକିରି ରଖିଦେଇଛି। ଆଉ ସେଥିରେ ବଟା ମସଲା କ'ଣ କ'ଣ ଦରକାର ମୁଁ କହିଦେଉଛି। ବଟା ମସଲା ପାଇଁ ଆମକୁ ଗୋଟେ ପିଆଜ, କଞ୍ଚା ଲଙ୍କା ଗୋଟେ, 8ରୁ 10 କୋଲା ରସୁଣ, ଅଦା ଛୋଟିଆ ଖଣ୍ଡେ ଆଉ ଧନିଆ ପତ୍ର କିଛି ପକେଇକିରି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଆଉ ଗୁଣ୍ଡ ମସଲା କ'ଣ ଦରକାର? ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଚିକେନ୍ ପାଉଡ଼ର ନେଇଯାଇଛି। ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଇଯାଇଛି। ମୁଁ ମାଛରେ ସବୁଗୁଡ଼ାକ ପକାଇ ଦେଉଛି। ପକାଇ ସାରିଲା ପରେ ବାଟିଥିବା ମସଲାକୁ ମଧ୍ୟ ମୁଁ ପେଷ୍ଟଟା ପକାଇ ଦେଉଛି। ପକାଇକିରି ଆମେ ଭଲସେ ଗୋଳେଇ ଦେବା। ଆଉ ଏ ରେସିପିଟି ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଅଲଗା ଆଉ ନିଶ୍ଚିନ୍ତ ଭଲ ଲାଗିବ ବି। ଆଜିର ଭିଡ଼ିଓଟି ମୁଁ ଭାବୁଛି ପସନ୍ଦ ଲାଗିବ, ସମସ୍ତଙ୍କୁ ପସନ୍ଦ ଲାଗିବ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ବହୁତ ଟେଷ୍ଟି ବି ଲାଗେ, ହେଲ୍ଦି ବି, ଟେଷ୍ଟି ବି। ଛୋଟ ମାଛ ଦେହ ପାଇଁ ବହୁତ ଭଲ, ନିହାତି ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ଗୋଟେ ଚାମଚ ସେଥିରେ ଦହି ନେଇଯାଇଛି। ଆପଣ ଯଦି ପସନ୍ଦ କରିବେ ଦହି, ଯଦି ପସନ୍ଦ କରୁନାହାନ୍ତି ତାହେଲେ ଦହି ନେବେନି। ଆଉ ଯଦି ପସନ୍ଦ କରୁଛନ୍ତି ତାହେଲେ ଦହି ନେଲେ ତା ଟେଷ୍ଟ ଟିକେ ଆଉ ଟିକେ ବଢ଼େ। ଭଲସେ ଗୋଳେଇ ସାରିଲା ପରେ ମୁଁ ଲୁଣ ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକିରି ମୁଁ ଅଧଘଣ୍ଟା ପାଇଁ ଘୋଡ଼େଇକିରି ରଖିଦେବି। ରଖିଦେଲେ ତା'ର ମସଲା ଗୁଡ଼ିକ ମାଛ ଭିତରକୁ ଭିଜିଯାଏ ଆଉ ଟେଷ୍ଟ ବି ବଢ଼ାଏ। ଦେଖନ୍ତୁ, ମୁଁ ଲୁଣ ବି ପକାଇଦେଲି। ଏବେ ଲୁଣ ପକାଇକିରି ମୁଁ ଅଧଘଣ୍ଟାଟେ ରଖିଦେଉଛି। ରଖିସାରିଲା ପରେ ଆମେ ତାୱା ଗରମ କରିକିରି ଭାଜିବା। ମୁଁ ରଖିସାରିଛି। ଏବେ ଦେଖନ୍ତୁ, ତେଲ ବି ମୁଁ ଗରମ କରିଦେଲିଣି। ତାୱା ବସେଇକିରି ତେଲ ଗରମ କରିଦେଲିଣି। ଏବେ ମାଛ ଗୁଡ଼ିକ ମୁଁ ପକାଇ ଦେଉଛି। ଗୋଟି ଗୋଟି କରିକିରି ସାଇଜ୍ରେ ଆମେ ଖେଳେଇଲା ପରି ପକାଇଦେବା ମାଛ ଗୁଡ଼ିକ। ଆପଣମାନେ ଯେକୌଣସି ମାଛ ଛୋଟ ହେଉ କି ବଡ଼ ହେଉ, ଏ ପ୍ରୋସେସ୍ରେ ଆପଣମାନେ ଭାଜିପାରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ପୁରା ଭଲସେ ପକାଇଦେଲି। ଆଉ ପକାଇଲା ବେଳେ ଟିକେ କେୟାରଫୁଲରେ କରିବେ, ନହେଲେ ଗରମ ଲାଗିଯିବ, ଦେଖିକିରି କରିବେ। ମୁଁ ପକାଇଦେଲି। ଆମର ମାଛ ଭଜା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେଉଛି। ଚାରିପଖା ଅଳ୍ପ ଅଳ୍ପ କରି ଓଲଟେଇ ଦେଉଛି। ଅଳ୍ପ ଅଳ୍ପ ହେଇଛି, ପୁରାଟା ହେଇନି। 5-10 ମିନିଟ୍ ଲାଗିବ ଏଇଟା କୁରମୁରିଆ ହେବାକୁ। ଆଉ ଘରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ମୋତେ ସବୁବେଳେ ସପୋର୍ଟ କରି କରି ଆସନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏବେ ନୂଆରେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଆମର ମାଛ ଭଜା ହେଇନି। ଦେଖନ୍ତୁ, ଆହୁରି ଗୋଟେ ପଟ ପୁରା ଲାଲ ହେଲା ତକ ଭାଜିବା। ଦେଖନ୍ତୁ, ଏବେ ଲାଲ ହେଇଗଲାଣି ଆମର ମାଛ ଭଜା। ଏମିତି ପୁରା ଲାଲ ହେଲା ତକ ପୁରା ଭାଜିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ତେଲ ଟିକେ ଦେଇଦେଉଛି ଉପର ପଟେ, ଆଉ ଟିକେ କ୍ରିସ୍ପି ହେଇଯିବ। ପୁରା ଲାଲ କଲର୍ ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଆମର ରେଡ଼ି ହେଇଗଲା ଛୋଟ ମାଛ ଭଜା। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣ ସାଙ୍ଗସାଥି ଆଉ ରିଲେଟିଭ୍ ଆଉ ଭାଇ ଭଉଣୀ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଜିର ଛୋଟ ମାଛ ଭଜାଟି।